ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସର ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ 2023 ବର୍ଷର ବାର୍ଷିକ ରାଶିଫଳ ସମ୍ପୂର୍ଣ୍ଣ ଭାବରେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହା ମଧ୍ୟ ଆପଣ ଦେଖିପାରିବେ। ଏବଂ 2023 ବର୍ଷରେ ଆପଣଙ୍କ ଭାଗ୍ୟରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି, ଯାହା ସତ୍ୟ ଅଟେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ, ଯାହା ଆପଣଙ୍କ ଭାଗ୍ୟରେ 2023 ବର୍ଷରେ ଘଟିବାକୁ ଯାଉଅଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ତେବେ କନ୍ୟା ରାଶିର ଲୋକଙ୍କ ପାଇଁ ଏ ଜାନୁଆରୀ ମାସ ପ୍ରତ୍ୟେକ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ପ୍ରେମ ପ୍ରସଙ୍ଗରେ ବର୍ତ୍ତମାନ ଖୁସି ଅନୁଭବ କରିବେ। ଏହି ମାସ ରୋମାନ୍ସରେ ପରିପୂର୍ଣ୍ଣ ହେବ। ଏହି ମାସରେ ଆପଣଙ୍କ ମନରେ ଅନେକ ଅଭିଳାଷ ସୃଷ୍ଟି ହେବ, ଯାହାକୁ ଆପଣ ପୂରଣ କରିବାକୁ ଦେବେ। ଏହି ମାସରେ ଆପଣ ଆପଣଙ୍କ କାମ ପ୍ରତି ସର୍ବାଧିକ ଧ୍ୟାନ ଦେବେ। ଆପଣଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିପାରେ, କିନ୍ତୁ ଏଥିରେ କିଛି ଭୁଲ ନାହିଁ। କେବଳ ଆପଣ ଏଥିରୁ ଲାଭ ପାଇବେ। କାର୍ଯ୍ୟ ପ୍ରତି ଆପଣଙ୍କ ସୁଲଗ୍ନକୁ ଦେଖି ଆପଣଙ୍କର ବୟସ୍କମାନେ ବା ଗୁରୁଜନମାନେ ଆପଣଙ୍କ ଉପରେ ବହୁତ ପ୍ରଭାବିତ ହେବେ ଏବଂ ଖୁସି ଅନୁଭବ କରିବେ। ଆପଣଙ୍କ ସହକର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ କାର୍ଯ୍ୟକଳାପରେ ଥିବା ସମସ୍ତ ଲୋକଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅଧିକ ସମୟ ଏବଂ ଅଧିକ ପରିଶ୍ରମ ହେତୁ ଆପଣ ବିଶ୍ରାମ ପାଇଁ କମ୍ ସମୟ ପାଇବେ, ଯେଉଁ କାରଣରୁ ଚାପ ସୃଷ୍ଟି ହୋଇପାରେ। ଏଭଳି ପରିସ୍ଥିତିରେ ଆପଣ ନିଜ ପାଇଁ ସମୟ ନେବାକୁ ପଡ଼ିବ ଏବଂ ସୁସ୍ଥ ରହିବାକୁ ପଡ଼ିବ। ଆପଣଙ୍କୁ ଭଲ ଡାଏଟ୍ ବା ବ୍ୟାୟାମ କରିବାକୁ ପଡ଼ିବ ଏବଂ ଅନେକ ସବୁଜ ପନିପରିବା ଏବଂ ଫଳ ଖାଇବାକୁ ମଧ୍ୟ ପଡ଼ିପାରେ, ଯାହାଦ୍ୱାରା ଆପଣ ଶକ୍ତି ପାଇବେ ଏବଂ ଆପଣ ବହୁତ ଫିଟ୍ ଅନୁଭବ ନିଜକୁ କରିବେ। ସେହିପରି କ୍ୟାରିୟର ଦୃଷ୍ଟିରୁ ଏହି ମାସ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ହାରାହାରି ହେବାକୁ ଯାଉଛି, କାରଣ ସୂର୍ଯ୍ୟ ଏବଂ ଶନି ପଞ୍ଚମ ଘରେ ଏକତ୍ରିତ ହେଉଛନ୍ତି। ଏହି ମାସରେ ଆପଣଙ୍କୁ ଆପଣଙ୍କର ସିନିୟରମାନଙ୍କ ସହିତ ପାର୍ଥକ୍ୟର ସାମ୍ନା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆପଣ ନିଜ ଉପରେ ସଂଯମତା ରଖିବାକୁ ପଡ଼ିବ ଏବଂ ଅତ୍ୟଧିକ ଆକ୍ରମଣ ହୁଅନ୍ତୁ ନାହିଁ। ଅଷ୍ଟମ ଘରେ ରାହୁଙ୍କ ପଦବୀ ହେତୁ ଆପଣଙ୍କୁ ଚାକିରି କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ବିନା କାରଣରେ ଚାକିରି ଛାଡ଼ିବା କିମ୍ବା ପରିବର୍ତ୍ତନ କରିବାକୁ ଚିନ୍ତା କରିପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ଚିନ୍ତା ନକରି କୌଣସି ପରିବର୍ତ୍ତନ ନ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କୁ କାର୍ଯ୍ୟ ସମ୍ପର୍କରେ ଅନେକ ଥର ଭ୍ରମଣ କରିବାକୁ ପଡ଼ିପାରେ ଏବଂ ଆଶା କରାଯାଏ ଯେ ଆପଣ ଏହି ଯାତ୍ରାଗୁଡ଼ିକରୁ ହାରାହାରି ଭଲ ଫଳାଫଳ ପାଇପାରିବେ। ଏପରି ପରିସ୍ଥିତିରେ ନିଜ ଜିନିଷଗୁଡ଼ିକୁ ବିଷୟରେ ଆପଣ ଗବେଷଣାକୁ ମୁକାବିଲା କରିବା ଭଲ ହେବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ଷଷ୍ଠ ଘରେ ଶୁକ୍ର ଥିବାରୁ ଏହି ମାସରେ କୌଣସି ପ୍ରକାରର ଋଣ ନେବାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ ଅଟେ। ବର୍ଷର ବାକି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ। ଏହା ଭଲ ହେବ ଯେ ଆପଣ ଟଙ୍କାକୁ ବ୍ୟବସ୍ଥିତ ଉପାୟରେ ଖର୍ଚ୍ଚ କରିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ବ୍ୟବସାୟକୁ ମଜବୁତ କରିବା ପାଇଁ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି କରିବେ। ଯଦି ବ୍ୟବସାୟରେ କୌଣସି ଅସୁବିଧା ଅଛି, ତେବେ ଆପଣ କଥାବାର୍ତ୍ତା କରି ସେହି ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ। ତଥାପି ମାସ ଶେଷରେ ଆପଣଙ୍କୁ ଅତିରିକ୍ତ ସତର୍କ ରହିବାକୁ ପଡ଼ିବ। ସେହିପରି ଆର୍ଥିକ ଦୃଷ୍ଟିରୁ ଯଦି ଆପଣ ଏକ କମ୍ପାନୀ ଚଲାଉଛନ୍ତି, ତେବେ ଆପଣ ଏହି ମାସରେ ଅଧିକ ଅଗ୍ରଗତି ଦେଖିପାରନ୍ତି ନାହିଁ। ଯଦି ଆପଣ ତୃତୀୟ ସପ୍ତାହରେ ଏକ ବ୍ୟବସାୟରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ହାରାହାରି ଭଲ ରହିବ। ସାଧାରଣତଃ କହିବାକୁ ଗଲେ ତୃତୀୟ ସପ୍ତାହରେ ଆପଣଙ୍କର କ୍ରେଡିଟ୍ ସ୍କୋର ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଯଦି ଆପଣ ପୈତୃକ ସମ୍ପତ୍ତିରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହା ବ୍ୟତୀତ ଆପଣ ଏହିପରି ଅନେକ କାର୍ଯ୍ୟ ଆରମ୍ଭ କିମ୍ବା ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯାହା ଦୀର୍ଘ ସମୟ ଧରି ବିଚାରାଧୀନ ଅଛି। ଆପଣଙ୍କ ମଧ୍ୟରୁ କେତେକ ଆପଣଙ୍କ ଘରକୁ ନବୀକରଣ କରିପାରନ୍ତି। ଏହା ସହିତ କେତୁ ଚଳିତ ମାସରେ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ଆପଣ କଳ୍ପନା ଏବଂ ସେୟାର ବଜାରରେ ଟଙ୍କା ବିନିଯୋଗରୁ ଦୂରେଇ ରହିବା ଉଚିତ ଅଟେ। ଏଥିରେ ବିନିଯୋଗ କଲେ ଆପଣଙ୍କ ପାଇଁ କ୍ଷତିକାର ହୋଇପାରେ। ଯେକୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ବଜାର ବିଷୟରେ ଭଲ ଜ୍ଞାନ ଆଣିବାକୁ ପଡ଼ିବ। ଯଦିଓ ଯଦି ଆପଣ କୌଣସି ଋଣ ନେଇଛନ୍ତି, ତେବେ ଏହି ମାସରେ ଆପଣ ଏହାକୁ ପରିଶୋଧ କରିବାକୁ ସମର୍ଥ ହେବେ। ମୋଟ ଉପରେ ଏହି ସମୟ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଏବଂ ଭଲ ଲାଭ ପାଇବାର ସମୟ ରହିଛି। ସେହିପରି ପ୍ରେମ ଏବଂ ବିବାହିତ ଜୀବନ ଦୃଷ୍ଟିରୁ ଏହି ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେବ। ଏହି ମାସରେ ବୃହସ୍ପତି ଏକ ଦୁର୍ବଳ ସ୍ଥିତିରେ ରହିବେ, ଯେଉଁଥିପାଇଁ ଜୀବନସାଥୀଙ୍କର ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଏହି କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ଅନ୍ୟପକ୍ଷରେ ଯେଉଁମାନେ ବିବାହିତା କରିବାକୁ ଚିନ୍ତା କରୁଛନ୍ତି, ସେମାନେ ଏହି ମାସ ଶେଷ ସୁଦ୍ଧା ନିଜର ନିଷ୍ପତ୍ତି ନେଇପାରିବେ। ଏହା ସେମାନଙ୍କ ପାଇଁ ଏକ ସୁନ୍ଦର ସମୟ ରହିବ। ମୋଟ ଉପରେ ଜାନୁଆରୀ ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ପ୍ରତିଜ୍ଞାକାରୀ ହେବ। ଜୀବନସାଥୀ ପ୍ରତି ଥିବା ପ୍ରେମ ଆହୁରି ଗଭୀର ହେବ। ବିବାହିତା ଦମ୍ପତି ପରିବାର ଯୋଜନା ବିଷୟରେ ଚିନ୍ତା କରିପାରିବେ। ସେହିପରି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ ଦୃଷ୍ଟିରୁ ଏହି ମାସ ହାରାହାରି ଭଲ ହେବ ବୋଲି ଆଶା କରାଯାଉଅଛି। ମାସର ଦ୍ୱିତୀୟାର୍ଦ୍ଧରେ ଯଥା 15 ତାରିଖ ପରେ ଏହି ମାସର ପାରିବାରିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ଆଣିବ। ପାରିବାରିକ ସମ୍ପର୍କରେ ମଧୁରତା ରହିବ। କିନ୍ତୁ କେତୁ ମାସ ଆରମ୍ଭରେ ଦ୍ୱିତୀୟ ଘରେ ଥିବାରୁ ପରିବାର ସଦସ୍ୟଙ୍କ ସହ କିଛି ସମସ୍ୟା ହୋଇପାରେ। କିନ୍ତୁ ସେହି ସମୟରେ ଆପଣ ନିଜ ପରିବାରର ଉତ୍ସବ କିମ୍ବା ଘଟଣା ଘଟୁଥିବା ଦେଖିବେ। ଏପରି ପରିସ୍ଥିତିରେ କେବେ ବି ଭୁଲିଯାଅ ନାହିଁ ଯେ କେବଳ ପରିବାରର ସହଯୋଗରେ ସବୁଠୁ ବଡ଼ ସଫଳତା ମିଳିଥାଏ। ଆପଣଙ୍କ କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ଆପଣ ଏକ ସନ୍ତୁଳନ ବଜାୟ ରଖିବା ଉଚିତ ଅଟେ ଏବଂ ପରିବାରକୁ ମଧ୍ୟ ସମୟ ଦେବା ଉଚିତ ହୋଇଥାଏ। ପିଲାମାନଙ୍କ କ୍ଷେତ୍ରରେ ଆପଣଙ୍କର କୌଣସି ବିଶେଷ ସମସ୍ୟା ହେବ ନାହିଁ, କିନ୍ତୁ ଯଦି ଆପଣଙ୍କର ପିଲାମାନେ ଜିଦଖୋର, ତେବେ ଏହା ଚିନ୍ତାର ବିଷୟ ହୋଇପାରେ। ପିଲାମାନଙ୍କ ମଧ୍ୟରେ ଅନୁଶାସନର ଅଭାବ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଆପଣଙ୍କ ପିଲାଙ୍କୁ ମଧ୍ୟ ସମୟ ଦେବା ଉଚିତ ଅଟେ ଏବଂ ସେମାନଙ୍କୁ ସେମାନଙ୍କର କ୍ୟାରିୟରରେ ସାହାଯ୍ୟ କରିବା ଉଚିତ ଅଟେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ରାହୁ ଅଷ୍ଟମ ଘରେ ରହିଥିବାରୁ ଆପଣଙ୍କୁ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆପଣଙ୍କ ଶାରୀରିକ ତଥା ଭାବପ୍ରବଣ ସ୍ୱାସ୍ଥ୍ୟ ସହିତ ଆପଣଙ୍କ ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯଦିଓ ଗ୍ରହମାନେ ଆପଣଙ୍କ ସପକ୍ଷରେ ଅଛନ୍ତି, ତେଣୁ ଆପଣ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆପଣ ମଧ୍ୟ ପୁରା ମାସ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରନ୍ତି। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ସମ୍ଭବ ହେବ, କିନ୍ତୁ ପିତାମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଚିନ୍ତା ହୋଇପାରେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ରହିଛି, ସେମାନଙ୍କୁ ଏହି ମାସରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗାଡ଼ି ଚଳାଇବା ସମୟରେ ଆପଣଙ୍କୁ ଅତିରିକ୍ତ ସତର୍କ ରହିବାକୁ ପଡ଼ିବ, କାରଣ ଆଘାତ ହେବାର ଆଶଙ୍କା ରହିପାରେ। ଏହା ବ୍ୟତୀତ ବିଶ୍ରାମ ନେବାକୁ ମଧ୍ୟ କିଛି ସମୟ ବାହାର କରନ୍ତୁ ଏବଂ ବିଶ୍ରାମ ନିଶ୍ଚୟ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଆପଣଙ୍କ ପାଇଁ ପ୍ରତିକାରକ, ଆସନ୍ତୁ ଜାଣିବା। ତେବେ ବ୍ୟବସାୟ ଏବଂ କ୍ୟାରିୟର ପାଇଁ ଘରର ପୂର୍ବ ଦିଗରେ ଏକ ହଳଦିଆ ଫୁଲ ରଖନ୍ତୁ କିମ୍ବା ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ଘରର ଉତ୍ତର ଦିଗରେ ସବୁଜ ରଙ୍ଗ ବ୍ୟବହାର କରନ୍ତୁ ଏବଂ ମନ୍ଦିରରେ ତମ୍ବା ଦୀପ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ସେହିପରି ଶିକ୍ଷା ପାଇଁ ପ୍ରତିକାରକ ହେଉଛି ରୂପା ଗ୍ଲାସରେ ପାଣି ପିଅନ୍ତୁ। ଯଦି ପାରୁଛନ୍ତି ରୂପା ଗ୍ଲାସରେ ପାଣି ପିଅନ୍ତୁ, ଆପଣଙ୍କର ପାଠ ଭଲ ହେବ ଏବଂ ପାଠ ଭଲ ମନେ ରହିବ। ଉତ୍ତର ଦିଗରେ ବସି ଅଧ୍ୟୟନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ତେବେ ବିବାହ ଏବଂ ପ୍ରେମ ପାଇଁ, ପ୍ରେମ କ୍ଷେତ୍ରରେ, ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ମଙ୍ଗଳବାର ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ ଏବଂ ଭଗବାନ ବିଷ୍ଣୁଙ୍କୁ କଦଳୀ ଅର୍ପଣ କରନ୍ତୁ, କଦଳୀ ଭୋଗ କରନ୍ତୁ, ଶୁଭଫଳ ଆପଣଙ୍କ ପାଇଁ ବହୁତ ହିଁ ରହିବ। ତେବେ ସ୍ୱାସ୍ଥ୍ୟ ପାଇଁ ବୃଦ୍ଧମାନଙ୍କୁ ଖାଦ୍ୟ ଯୋଗାନ୍ତୁ, ଖାଇବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହିସବୁ ପ୍ରତିକାରକୁ ଅବଲମ୍ବନ କରନ୍ତୁ, ଆପଣ ଯେତିକି ପାରିବେ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।